ଷ୍ଟାଫ ସିଲେକଶନ କମିଶନରେ ହୋଇଥିବା ଦୁର୍ନୀତିରେ କେବଳ ପିଏସ୍ ନୁହଁନ୍ତି, ସମସ୍ତ କମିଶନଙ୍କ ସଦସ୍ୟ ସମ୍ପୃକ୍ତ ଅଛନ୍ତି ଏବଂ କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ତଦନ୍ତ ପରିସର ଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। କମିଶନ ନିଜ ଆଡୁ ଭିଜିଲାନ୍ସ ତଦନ୍ତର ସମ୍ମୁଖୀନ ହୁଅନ୍ତୁ ବୋଲି ବିଜୟ କହିଛନ୍ତି। ଯେଉଁ ଯେଉଁ କମିଶନ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଅଧିକ ଦିନ ଅପେକ୍ଷା କରିଲେ ପ୍ରମାଣ ନଷ୍ଟ ହୋଇଯିବ। ତେଣୁ କିପରି ସ୍ୱଚ୍ଛ ଅବାଧ ପ୍ରକ୍ରିୟାରେ ପିଲାଙ୍କୁ ନିଯୁକ୍ତି ମିଳିବ, ତାହାର ଏକ ସ୍ଥାୟୀ ପ୍ରତିକାର କରାଯାଉ ବୋଲି ସେ କହିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଏକ ପବ୍ଲିକ ନୋଟିସ୍ ଜାରି କରନ୍ତୁ। ଯେଉଁମାନେ ଏଥିରେ ଶିକାର ହୋଇଛନ୍ତି, ତାଙ୍କର ଅଭିଯୋଗ ଗ୍ରହଣ କରାଯାଉ ଏବଂ ତଦନ୍ତକୁ ନିର୍ଣ୍ଣାୟକ ମୋଡ଼କୁ ଅଣାଯାଉ ବୋଲି ବିଜୟ ଦାବି କରିଛନ୍ତି।
ଏ ଘଟଣାରେ ଦୁର୍ନୀତିରେ ସାରା କମିଶନ ହିଁ ସମ୍ପୃକ୍ତ। ଜଣେ ପିଏସ୍ କେବଳ ଏଠି ଦୁର୍ନୀତି କରିନଥିଲେ। କମିଶନର ଚେୟାରମ୍ୟାନ୍ ଏବଂ କମିଶନର ଯେଉଁମାନେ ସଭ୍ୟ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ତୁରନ୍ତ କରାଯାଉ ଏବଂ ଭିଜିଲାନ୍ସ ଗୋଟେ ନୋଟିଫିକେସନ୍ କରିବା ଦରକାର ଯେ ପବ୍ଲିକ ଯେଉଁ ପିଲାମାନେ ୟାର ଶିକାର ହେଇଛନ୍ତି, ସେମାନେ ଆସିକିରି ଅଭିଯୋଗ କରନ୍ତୁ। ଯଦି ଏ ଘଟଣାକୁ ଧରିଛ, ତେବେ ୟାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ଉଚିତ।